କାହିଁକି ତୁଣ୍ଡି ପିନ୍ଧିବେ? ସ୍ୱାସ୍ଥ୍ୟ ବିଭାଗ, ତୁମେ ଜବାବ ଦିଅ।
ଆମେ ନେବୁନି ଟୀକା, ଆମେ ପିନ୍ଧିବୁନି ମାସ୍କ, ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। କେନ୍ଦ୍ର ସରକାର ଆମ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ଟୀକା ନାଁରେ ଗୋହତ୍ୟା ବନ୍ଦ କରନ୍ତୁ। ଦେଶବାସୀ ମଧ୍ୟ ଟୀକା ନିଅନ୍ତୁ ନାହିଁ, କରୋନା ବୋଲି କୌଣସି ରୋଗ ହିଁ ନାହିଁ। କେନ୍ଦ୍ର ସରକାର ୟାକୁ ନେଇ ଲୋକଙ୍କ ଜୀବନ ସାଥିରେ ଖେଳୁଛନ୍ତି, ଏହାକୁ ବନ୍ଦ କରନ୍ତୁ। ଏପରି କହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏଆଇଏମର ସଦସ୍ୟମାନେ।
ଭ୍ୟାକ୍ସିନ୍ ଦିଆହେଉଛି, ତାକୁ ସମ୍ପୂର୍ଣ୍ଣ ବିରୋଧ କରାହେଉଛି। ତା ସହିତ ଗୋମାତା ରକ୍ତରୁ ଏଇଟା ସବୁ କରାହେଉଛି, ସେଥିପାଇଁ ବି ଆମେ ବିରୋଧ କରୁଛୁ। ଆମକୁ ସ୍ୱାଧୀନତା ବଞ୍ଚିବାକୁ ଦିଆଯାଉ, ଆମ ଶରୀର ଆମର ଅଧିକାର, ତେଣୁ ଆମକୁ ବାଧ୍ୟ କରି କୌଣସି ଜିନିଷ କରା ନଯାଉ। ତେଣୁ ସେଥିପାଇଁ ତା ପ୍ରତିବାଦରେ ଆମେ ଏଇଟା ଆନ୍ଦୋଳନ କରୁଛୁ।
ଆମେରିକା ଦେଖନ୍ତୁ, ୟୁରୋପ ଦେଖନ୍ତୁ, ସେ ଦେଶର ତଥ୍ୟ ମିଳିସାରିଲାଣି ଯେ ଭ୍ୟାକ୍ସିନେସନ୍ ଦ୍ୱାରା ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହେଉଛି। ଆଉ ଭ୍ୟାକ୍ସିନ୍ ଦ୍ୱାରା ଆମେରିକାରେ ତଥ୍ୟ ଅଛି 7000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଆମେ କହୁଛୁ, କାହିଁକି ଆପଣଙ୍କ ତଥ୍ୟ ଦେଉନାହାନ୍ତି? କରୋନା ଟୀକା ନେଲା ପରେ ଯେଉଁ ଲୋକମାନେ ମରୁଛନ୍ତି, ସେମାନେ କ'ଣ କରୋନା ଟୀକା ପାଇଁ ମରୁନାହାନ୍ତି କି? ଆମର ମୂଳ ପ୍ରଶ୍ନ ହେଲା, ଯାହାର ଇଚ୍ଛା ହେଉଛି ସେମାନେ ଟୀକା ନିଅନ୍ତୁ, କିନ୍ତୁ ଆମେ ଜାଣିଛୁ ଏ ଟୀକାକରଣ ପାଇଁ ଆପଣଙ୍କର ଯେକୌଣସି ଭ୍ୟାକ୍ସିନ୍ ବାହାରିବ, 8 ବର୍ଷ ଲାଗେ ଗୋଟେ ଟୀକା ବାହାରିବା ପାଇଁ, କିନ୍ତୁ ଏମାନେ 8 ମାସରେ ଟୀକା ବାହାର କରି ଲୋକଙ୍କୁ ଦେଉଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି ଆମ ଶରୀର ଉପରେ। ଆଜ୍ଞା, ଆମେ ଆକୁ ଘୋର ବିରୋଧ କରୁଛୁ, ଆମ ଶରୀର ଏକ୍ସପେରିମେଣ୍ଟ ପାଇଁ ନୁହେଁ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବାଧ୍ୟତାମୂଳକ ଟିକାକରଣ, ମାସ୍କ ଓ କୋଭିଡ ଟେଷ୍ଟିଂ ବିରୋଧରେ ପ୍ରତିବାଦ କରାଯାଇଛି। ପ୍ରତିବାଦର କାରଣ ହେଲା, ଭାରତ ସରକାର ଆରଟିଆଇ ପ୍ରଶ୍ନର ଉତ୍ତରରେ ଟିକାକରଣ ସ୍ୱେଚ୍ଛାକୃତ ଏବଂ କେବଳ ଥଣ୍ଡା, କାଶ, କୋଭିଡ ପ୍ରଭାବିତ ବ୍ୟକ୍ତିଙ୍କ ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପରୋକ୍ଷ ଭାବରେ ଲୋକଙ୍କୁ ବାଧ୍ୟ କରାଯାଉଛି ଏବଂ ଜୀବନ ଜୀବିକାକୁ ଏହା ସହିତ ଯୋଡ଼ାଯାଉଛି। ଏହା ସହ ଟିକା ପ୍ରସ୍ତୁତରେ ଗାଈର ରକ୍ତ ମିଶୁଥିବା ଅଭିଯୋଗ କରିଛି ଏଆଇଏମ୍। ଏପରିକି ଟିକା ନେବା ପରେ ମଧ୍ୟ ଅନେକ ଲୋକ କରୋନାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏସବୁ ବାଧ୍ୟତାମୂଳକ ନ କରିବା ପାଇଁ ଏଆଇଏମ୍ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।